ଦୀର୍ଘ ପ୍ରତୀକ୍ଷାର ଘଟିଲା ଅନ୍ତ। ଲଞ୍ଚ ହେଲା ହାର୍ଲିର ଶସ୍ତା ବାଇକ୍। ଜବରଦସ୍ତ ଲୁକ୍ ସହ ମିଳିବ ଶାନଦାର ଥ୍ରିଲ୍। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଭାରତୀୟ ମାର୍କେଟରେ ଲଞ୍ଚ ହୋଇଛି ହାର୍ଲି ଡେଭିଡସନର ଶସ୍ତା ମଡେଲ। ହାର୍ଲିର ନୂଆ X440 ବାଇକ୍ର ଦମଦାର ଫିଚର୍ସ ବାଇକର୍ସକୁ ଦେବ ଜବରଦସ୍ତ ଥ୍ରିଲ୍। ଏହା ବହୁ ନାମୀଦାମୀ ବାଇକ୍କୁ ବି ଟକ୍କର ଦେବ ବୋଲି ଦାବି କରିଛି କମ୍ପାନୀ। ଏପରିକି ଭାରତରେ ବାଇକ୍ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିବା ରୟାଲ ଏନଫିଲ୍ଡକୁ ବି ହାର୍ଲି ଦେବ ଜବରଦସ୍ତ ଟକ୍କର। କାରଣ ରୟାଲ ଏନଫିଲ୍ଡ ବୁଲେଟରେ 350 ସିସିର ଇଞ୍ଜିନ୍ ଖଞ୍ଜାଯାଇଥିବା ବେଳେ ହାର୍ଲିର ଏହି ନୂଆ ମଡେଲରେ ରହିଛି 440 ସିସିର ଦମଦାର ଇଞ୍ଜିନ୍। ସେହିପରି ସମଗ୍ର ବିଶ୍ୱରେ ନିଜର ସ୍ୱତନ୍ତ୍ରତା ପାଇଁ ବେଶ ପରିଚୟ ହାସଲ କରିଛି ହାର୍ଲି ଡେଭିଡସନ୍। ଏହି ନୂଆ ମଡେଲଟିରେ 6 ସ୍ପିଡର ଟ୍ରାନ୍ସମିଶନ ସହ ଖଞ୍ଜାଯାଇଛି ଅତ୍ୟାଧୁନିକ ଫିଚର୍ସ। ରିପୋର୍ଟ ମୁତାବକ, ହିରୋ ହାର୍ଲି ପ୍ରିମିୟମ ବାଇକ୍ଟି ଲଞ୍ଚ ହୋଇସାରିଥିବା ବେଳେ ଏଥିରେ ଖଞ୍ଜାଯାଇଛି ଅତ୍ୟାଧୁନିକ ଫିଚର୍ସ। ପ୍ରଥମ ମଡେଲଟି ମିଡିଲ୍ ସେଗମେଣ୍ଟରେ ବଜାରକୁ ଆସିଥିବା କହିଛନ୍ତି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ। ଏହି ବାଇକ୍ରେ କିଛିଟା ଅପଡେଟ୍ସ ବି ଦେଖିବାକୁ ମିଳିଛି। ଏହି ବାଇକ୍ଟି ଭାରତୀୟ ବଜାରରେ ଧୁମ୍ ମଚାଇବ ବୋଲି ଦାବି କରିଛି ହାର୍ଲି। ସେହିପରି ବାଇକ୍ଟି ତିନୋଟି କଲରରେ ବଜାରକୁ ଛଡ଼ାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାର୍ଲି X440 ବାଇକ୍ଟିରେ ଅତ୍ୟାଧୁନିକ ସ୍ଲିପର କ୍ଲଚ୍ ଖଞ୍ଜାଯାଇଥିବା ବେଳେ ଏହା ବାଇକର୍ସକୁ ଲଙ୍ଗ ରୁଟ୍ରେ ଦେବ ସ୍ୱତନ୍ତ୍ର ସେଫ୍ଟି। ଚଳିତ ମାସରେ ମାର୍କେଟକୁ ହାର୍ଲିର ଏହି ନୂଆ ମଡେଲଟି ଆସିବ ବୋଲି କହିଛି କମ୍ପାନୀ। ସେହିପରି ଏହାର ଦାମ ରୟାଲ ଏନଫିଲ୍ଡ 350 ତୁଳନାରେ ଯଥେଷ୍ଟ କମ୍ ରହିବ। କମ୍ପାନୀ ପକ୍ଷରୁ ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ମଧ୍ୟରେ ରହିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।